ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଆପଣ କେମିତି ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ତିଆରି କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ଥାଏ, ଫେସବୁକ୍ ଆକାଉଣ୍ଟ, ଟ୍ୱିଟର୍ ଆକାଉଣ୍ଟ ବା ଇନଷ୍ଟାଗ୍ରାମ ଆକାଉଣ୍ଟ ନିଶ୍ଚିତ ଭାବରେ ରହିଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ଆକାଉଣ୍ଟ ଗୁଡ଼ିକରେ ଆପଣ ପାସୱାର୍ଡ଼ ଦେଇଥାନ୍ତି, କିନ୍ତୁ ଏ ପାସୱାର୍ଡ଼ ଗୁଡ଼ିକ ନିଶ୍ଚିତ ଭାବରେ ଆପଣ ମୋବାଇଲ ନମ୍ବର ହେଉ କିମ୍ବା ବହୁତ ଜଣାଶୁଣା ନମ୍ବର ବା ନେମ୍ ଦେଇଥାନ୍ତି, ଯାହାଦ୍ୱାରା କି ଏ ଆକାଉଣ୍ଟଟି ହ୍ୟାକ୍ ହେବାର ବହୁତ ଚାନ୍ସେସ୍ ରହିଛି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ବଢ଼ିଆ ଟିପ୍ସ ଦେବି ବା ଷ୍ଟେପ୍ ବତେଇବି। ଯଦି ଆପଣ ଏହି ଷ୍ଟେପ୍ ବା ଟିପ୍ସକୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ପାସୱାର୍ଡ଼ ତିଆରି କରିପାରିବେ, ଯାହାଦ୍ୱାରା ହ୍ୟାକରଟି ଆପଣଙ୍କର ପାସୱାର୍ଡ଼କୁ ଅନୁମାନ ଲଗାଇବାରେ ବହୁତ କଷ୍ଟ ହେବ ଏବଂ ହ୍ୟାକ୍ କରିବା ବହୁତ କଷ୍ଟ ହେବ ତା ପାଇଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା କେମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ ତିଆରି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ ତା'ର ପ୍ରଥମ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ପାସୱାର୍ଡ଼ରେ ଅତି କମ୍ଟି 8ଟି କ୍ୟାରେକ୍ଟର ହେବା ଆବଶ୍ୟକ ବା ମିନିମମ୍ ଆପଣଙ୍କୁ 8ଟି କ୍ୟାରେକ୍ଟର ବ୍ୟବହାର କରିବା ଆବଶ୍ୟକ ଆପଣଙ୍କର ପାସୱାର୍ଡ଼ରେ। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଜର୍ ନେମ୍ ବା ୟୁଜର୍ ID ଆପଣଙ୍କର ଥାଏ, ଜିମେଲ୍ ହେଉ, ଫେସବୁକ୍ ହେଉ ବା ଟ୍ୱିଟର୍ ବା ଇନଷ୍ଟାଗ୍ରାମରେ ଯେଉଁ ୟୁଜର୍ ID ରହିଛି, ତା ଆପଣ ପାସୱାର୍ଡ଼ରେ ସେ ନମ୍ବର ବା ସେ ନେମ୍ ୟୁଜ୍ କରିବେ ନାହିଁ। ଫ୍ରେଣ୍ଡସ୍, ଏବଂ ଆପଣଙ୍କର ଯେଉଁ ନାଁ ରହିଛି ତାକୁ ବି କେବେ ଆପଣଙ୍କର ପାସୱାର୍ଡ଼ରେ ୟୁଜ୍ କରିବେ ନାହିଁ। ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ବା ବିଭିନ୍ନ ସିମିଲାରିଟି ରହିଛି ଆପଣଙ୍କର ନେମ୍ ବା ନମ୍ବରକୁ ଆପଣ କେବେ ବି ଆପଣଙ୍କ ପାସୱାର୍ଡ଼ରେ ଏହା ବ୍ୟବହାର କରିବେ ନାହିଁ, ଯାହା ଆପଣ ସାଙ୍ଗକୁ ବା ବିଭିନ୍ନ ଯାହାକୁ ଜଣାଅଛି ତାହା ବ୍ୟବହାର କରିବେ ନାହିଁ ଆପଣଙ୍କ ପାସୱାର୍ଡ଼ରେ। ଫ୍ରେଣ୍ଡସ୍, ଥାର୍ଡ଼ ଷ୍ଟେପ୍ ଯେଉଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ୱାର୍ଡ଼ ଲେଖୁଛନ୍ତି ପାସୱାର୍ଡ଼ରେ, ଯେମିତିକି ଆପଣଙ୍କ ନାଁ ଅଛି ସୁରେଶ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସୁରେଶ ଅଛି, କେବେ ବି ଆପଣ ଡାଇରେକ୍ଟ ସୁରେଶ ଲେଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ SUR ଲେଖିବେ, ଦେନ୍ ଆପଣ କୌଣସି ଗୋଟେ ନମ୍ବର ଦେବେ ଯାହାକି ଆପଣ ଡେଟ୍ ଅଫ୍ ବାର୍ଥ ହେଇନଥିବ, ସେଇଭଳି ନମ୍ବର ଆପଣ ଦେବେ। ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ପାସୱାର୍ଡ଼ ଅଛି ଏବଂ ନୂଆ ପାସୱାର୍ଡ଼ ଅଛି, କେବେ ବି ଆପଣ ସିମିଲାର ରଖିବେ ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପୁରୁଣା ପାସୱାର୍ଡ଼ ଏବଂ ନୂଆ ପାସୱାର୍ଡ଼ ଅଲଗା ହେବା ଆବଶ୍ୟକତା ଅଛି। ଫ୍ରେଣ୍ଡସ୍, ଫିଫ୍ଥ ଷ୍ଟେପ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ପାସୱାର୍ଡ଼ଟି ଦେବେ, ଯେଉଁ ଆପଣ ଲେଟର୍ ରଖିବେ, ନିଶ୍ଚିତ ଭାବରେ କିଛି ଲେଟର୍ କ୍ୟାପିଟାଲ୍ ଲେଟର୍ ଲେଖନ୍ତୁ ଏବଂ କିଛି ଲେଟର୍ ସ୍ମଲ୍ ଲେଟର୍ ଲେଖନ୍ତୁ। ଫ୍ରେଣ୍ଡସ୍, କେବେ ବି ଆପଣ ସ୍ମଲ୍ ଲେଟର୍ ଲେଖନ୍ତୁ ନାହିଁ ସବୁଗୁଡ଼ାକ, କିମ୍ବା ସବୁଗୁଡ଼ାକ ଆପଣ କ୍ୟାପିଟାଲ୍ ଲେଟର୍ ଲେଖନ୍ତୁ ନାହିଁ। ଫ୍ରେଣ୍ଡସ୍, ସିକ୍ସ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ସିକ୍ସ ଷ୍ଟେପ୍ ଆପଣଙ୍କର କ'ଣ ରହିବ? ସିକ୍ସ ଷ୍ଟେପ୍ ଆପଣଙ୍କର ରହିବ, ପାସୱାର୍ଡ଼ରେ ଅତି କମ୍ରେ ଗୋଟିଏ ନମ୍ବର ନିଶ୍ଚିତ ଭାବରେ ରଖନ୍ତୁ ବା ନମ୍ବର ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ସେଭେନ୍ ଷ୍ଟେପ୍, ଆପଣ ପାସୱାର୍ଡ଼ରେ ସବୁବେଳେ କିଛି ନା କିଛି ସିମ୍ବଲ୍ ବ୍ୟବହାର କରନ୍ତୁ, ଯେମିତିକି ଫ୍ରେଣ୍ଡସ୍, ଆପଣ @, ହାସଟ୍ୟାଗ୍ ଏଇଭଳିଆ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଆପଣଙ୍କର ପାସୱାର୍ଡ଼ରେ। ଫ୍ରେଣ୍ଡସ୍, ଲାଷ୍ଟରେ କହିବି କି ପାସୱାର୍ଡ଼ ବନାଇ ସାରିଲା ପରେ ଆପଣ କେବେ ବି ଏ ପାସୱାର୍ଡ଼ଟିକୁ କାହା ସହିତ ସେୟାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଉପରେ ଯେଉଁ 7ଟି ଷ୍ଟେପ୍ କହିଲି, ଆପଣ ଯଦି ନିଶ୍ଚିତ ଭାବରେ ଫଲୋ କରିବେ, ଆପଣ ଗୋଟେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ପାସୱାର୍ଡ଼ଟି ଆପଣ କରିପାରିବେ। ଆପଣଙ୍କର ଜିମେଲ୍ ଆକାଉଣ୍ଟ ହେଉ କିମ୍ବା ଫେସବୁକ୍ ଆକାଉଣ୍ଟ ହେଉ ପାଇଁ ଆପଣ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ପାସୱାର୍ଡ଼ଟି କରିପାରିବେ, ଯାହାକି ହ୍ୟାକ୍ ଫ୍ରି ହୋଇଥାଏ ଏବଂ ଆପଣ ହ୍ୟାକର ଏହାକୁ ଅନୁମାନ କରିବାରେ ବହୁତ ଅସଫଳ ହୋଇଥାଏ। ଫ୍ରେଣ୍ଡସ୍, ଏଇଭଳି ଷ୍ଟେପ୍ ଫଲୋ କରି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରନ୍ତୁ। ଯଦି ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।